ଓଡ଼ିଶାରେ ପହଞ୍ଚିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରିୟ ଡାକୋଟା। ଆଜି ସକାଳେ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିଥିଲା। ବର୍ତ୍ତମାନ ଭଦ୍ରକ ଅତିକ୍ରମ କରୁଛି ଡାକୋଟାକୁ ନେଇ ଆସୁଥିବା ଟ୍ରେଲର ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବା ସମ୍ଭାବନା ରହିଛି। ଡାକୋଟାକୁ ଦେଖିବା ପାଇଁ ଜାତୀୟ ରାଜପଥ କଡ଼ରେ ଲୋକଙ୍କ ଭିଡ଼ ଜମୁଛି। ଗତକାଲି କୋଲକାତାରୁ ଭୁବନେଶ୍ୱର ବାହାରିଥିଲା। ତିନିଟି ଟ୍ରେଲରରେ ଲଦା ହୋଇ ଆସୁଛି ଡାକୋଟା ବିମାନର ବିଭିନ୍ନ ଯନ୍ତ୍ରାଂଶ। ଅତି ପୁରୁଣା ବିମାନ ହୋଇଥିବାରୁ ଏହାର ସୁରକ୍ଷା ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ରାଜ୍ୟ ସରକାର ବିଜୁବାବୁଙ୍କ ଡାକୋଟାକୁ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ସଂରକ୍ଷଣ କରିବେ। ତେବେ ଏୟାରପୋର୍ଟରେ ପହଞ୍ଚିବା ପରେ ଏକ ବିଶେଷଜ୍ଞ ଟିମ୍ ଡାକୋଟାର ଯାଞ୍ଚ କରିବେ। ଏହାପରେ ବିଭିନ୍ନ ଯନ୍ତ୍ରାଂଶକୁ ଫିଟିଂ କରାଯିବ। ଡାକୋଟାକୁ ତାର ମୂଳ ଅବସ୍ଥାକୁ ଅଣାଯିବ। 1947 ମସିହା ଜୁଲାଇ 21 ତାରିଖରେ ବିଜୁବାବୁ ଏହି ଡାକୋଟା ବିମାନରେ ଯାତ୍ରା କରି ତତ୍କାଳୀନ ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ବାହାରିନ୍ ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ଉଦ୍ଧାର କରି ଭାରତ ଆଣିଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଡାକୋଟା ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ସଂରକ୍ଷିତ ହୋଇ ରହିବ। ଏଥିପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ଜମି ଯୋଗାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାରେ ପ୍ରବେଶ କରିସାରିଛି, ଅର୍ଥାତ୍ ଆଉ କିଛି ସମୟ ପରେ ତାର ଡେଷ୍ଟିନେସନରେ ମଧ୍ୟ ପହଞ୍ଚିଯିବ ଡାକୋଟା ବିମାନ। ବର୍ତ୍ତମାନ ଭାବରେ କିଭଳି ଦେଖୁଛନ୍ତି, କେଉଁଠି ରଖାଯିବ, ଏ ବାବଦରେ ଅତ୍ୟନ୍ତ ଉତ୍ସାହିତ ମଧ୍ୟ ରାଜଧାନୀ ସେଇ ଅତୀତର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଯେହେତୁ ପାଇଲଟ ଡାକୋଟା, କାରଣ ବହୁ ବର୍ଷ ଧରିକି ୱେଷ୍ଟବେଙ୍ଗଲ ଅର୍ଥାତ୍ କୋଲକାତାରେ ଥିଲା, ତାକୁ ଯେତେବେଳେ ବର୍ତ୍ତମାନ ଓଡ଼ିଶାକୁ ଅଣାଯାଉଛି, ଯେଉଁ ଗୋଟେ କାରଣ ଆପଣ ଜାଣିଛନ୍ତି ଏ ଡାକୋଟାକୁ ଯେଉଁ ବିଜୁବାବୁ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ହେଉଥିଲା ସେତେବେଳେ ବ୍ୟବହାର କରୁଥିଲେ। ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସିଚୁଏସନ୍ ଯଦି ଆପଣ ଦେଖିବେ, ଯାହା ମୋ ପାଖରେ ସୂଚନା ଅଛି, ଭଦ୍ରକ ଅଲରେଡ଼ି କ୍ରସ୍ କରିସାରିଛି ଡାକୋଟା ଯେଉଁ କଣ୍ଟେନରରେ ଆସୁଛି, କାରଣ ତିନୋଟି କଣ୍ଟେନର ମାଧ୍ୟମରେ ଆସୁଛି, ପାଇଲଟିଂ କରିକି, କାରଣ ଯେଉଁ ଷ୍ଟେସନ ପୋଲିସ ଷ୍ଟେସନ ଗୁଡ଼ିକ ଦେଇକି ଆସୁଛି, ଅର୍ଥାତ୍ ଏନ୍ଏଚ୍ରେ ଯେଉଁ ଆସୁଛି, ସେମାନେ ପାଇଲଟିଂ କରିକି ଆଣୁଛନ୍ତି। ଯାହା ଯଦି ଆପଣ ଦେଖିବେ ଘଣ୍ଟାକୁ 30 କିଲୋମିଟର, କାରଣ ଏତେ ଓଜନର ଆସୁଛି କଣ୍ଟେନରରେ। ତେଣୁ ବର୍ତ୍ତମାନ ଭଦ୍ରକ ପାସ୍ କରିଯାଇଛି। ଆଉ
ପ୍ରୀତିକାନ୍ତ, ଆମେ କିଛି ଦୃଶ୍ୟ ମଧ୍ୟ ଦର୍ଶକଙ୍କୁ ଟିଭି ପରଦାରେ ଦେଖାଉଛୁ ଯେ ସିମୁଳିଆ କ୍ରସ୍ କରୁଛି ଏବଂ ସେ ସମୟରେ ମଧ୍ୟ ବିଧାୟକ ଉପସ୍ଥିତ ଅଛନ୍ତି, ଅନେକ ଜନସାଧାରଣ ସେଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଏ ଦୃଶ୍ୟ କହୁଛି ଯେ କିଭଳି ସ୍ୱାଗତ କରାଯାଉଛି, ଅର୍ଥାତ୍ ସାହସିକତାର ପ୍ରତୀକ ଓଡ଼ିଶାର, ଏବଂ ଏଇଥିପାଇଁ ତ କୁହାଯାଏ ଯେ ଓଡ଼ିଶା କେତେ ସାହସ ପ୍ରଦର୍ଶନ କରିପାରେ। ସେ ସମୟରେ କେମିତି ଥିଲା ଚିତ୍ର ଏବଂ ବିଜୁ ପଟ୍ଟନାୟକ କେମିତି ଏ ସାହସିକତାର ପ୍ରତୀକ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତ, ଇଣ୍ଡୋନେସିଆ ସହିତ ସମ୍ପର୍କ କେମିତି, ଏ ସବୁର ଗୋଟିଏ ଗୋଟିଏ ସ୍ମୃତି ହେଉଛି ଡାକୋଟା।
ନିଶ୍ଚିତ ଭାବରେ, କାରଣ ଇଏ ରହିଛି ଗୋଟେ ସ୍ମୃତି ରହିଛି ଓଡ଼ିଶାବାସୀଙ୍କ, ଯେହେତୁ ବିଜୁ ବାବୁଙ୍କ ସହିତ ଓଡ଼ିଶାବାସୀଙ୍କର ରହିଛି ଅନେକ ସ୍ମୃତି ରହିଛି, ଇଏ ତା ଭିତରୁ ଗୋଟେ ବଡ଼ ସ୍ମୃତି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାକୁ ଯେଉଁ ହ୍ୟାଙ୍ଗର ରହିଛି ସେଠି ରଖାଯିବ, ପ୍ରଥମେ ରଖାଯିବ, ରାଜ୍ୟ ସରକାରଙ୍କର ଯେଉଁ ରହିଛି ସେଠି ରଖାଯିବ ଯେଭଳି ଥିଲା ଯେଉଁ ଅର୍ଥାତ୍ ପୂର୍ବ ଅବସ୍ଥା, କାରଣ ତାକୁ ବର୍ତ୍ତମାନ ଡିସମେଣ୍ଟଲ କରିକି ଅଣାଯାଉଛି। ତେଣୁ ପୂର୍ବରୁ ଯେଉଁ ଯେଭଳି ଡାକୋଟା ସେଠି ୱେଷ୍ଟବେଙ୍ଗଲରେ ଅର୍ଥାତ୍ କୋଲକାତାରେ ଥିଲା, ସେଇଭଳି ଏଠି ରଖାଯିବ। ସେଥିପାଇଁ 1 ଏକରରୁ ଅଧିକ ଜମି ସରକାରଙ୍କୁ ଏୟାରପୋର୍ଟ ଅଥରିଟି ତରଫରୁ ହସ୍ତାନ୍ତର ଲିଜ୍ରେ ଦିଆଯାଇଛି। ସେଇ ଜମିରେ ଏଇ ଯେଉଁ ଡାକୋଟା ବିମାନ, ଏଇ ଯେଉଁ ଇତିହାସ ଯେଉଁ ରହିଛି ଡାକୋଟା ବିମାନର, ବିଜୁ ପଟ୍ଟନାୟକଙ୍କର ଯେଉଁ ରହିଛି, ଯେଉଁ ଯୋଦ୍ଧା ଯେଉଁ ସାହସୀ ପ୍ରଦର୍ଶନ କରିଛନ୍ତି, କାରଣ ଆପଣ ଦେଖିବେ ସେକେଣ୍ଡ ୱାର୍ଲଡ ୱାର୍ ସମୟରେ ଅନେକ ସେଇ ସମୟରେ, କାରଣ ଏଇ ଯେଉଁ ଡାକୋଟା ପ୍ଲେନ୍ଟି ଇଏ ଯେଉଁମାନେ ସୈନ୍ୟ ଅଛନ୍ତି ସେମାନଙ୍କୁ ନେଇକି ରଖୁଥିଲା, ତା ସହିତ ଯେଉଁ ସେତେବେଳେ ନବା ଆଣିବା ପାଇଁ ମଧ୍ୟ ଆକୁ ବ୍ୟବହାର କରାଯାଉଥିଲା। ଆଉ ସେ ସ୍ମୃତି ଯେତେବେଳେ ଓଡ଼ିଶା ସହିତ ଜଡ଼ିତ ରହିଛି, ବିଜୁ ପଟ୍ଟନାୟକଙ୍କ ସହିତ ଜଡ଼ିତ ରହିଛି, ଆଉ ସେ ସ୍ମୃତି ଆସିକି ପହଞ୍ଚୁଛି। ତେଣୁ ମା ଯେତେବେଳେ ବିଜୁ ବାବୁଙ୍କ ଜୟନ୍ତୀ ଆଗକୁ ରହିଛି ମାର୍ଚ୍ଚ 5ରେ, ସେତେବେଳେ ଆକୁ ପ୍ରଦର୍ଶନ କରାଯିବ। ଟର୍ମିନାଲ 1।
ଗୋଟିଏ ଯେତେବେଳେ ଆକାଶରେ ଉଡ଼େ ସେତେବେଳେ ମଧ୍ୟ ଗୁରୁତ୍ୱ ଅନେକ ଥାଏ, କିନ୍ତୁ ବର୍ତ୍ତମାନ ସଡ଼କରେ ଆସୁଛି ତଥାପି ବି ଗୁରୁତ୍ୱ ଅନେକ। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।